ଗୋପବନ୍ଧୁ ଇନସ୍ଟିଚ୍ୟୁଟରେ ଆମେ ଆହୁରି ଅନୁଭବୀ ଲୋକମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଆକାରରେ ରଖିପାରିବା କି? Chief secretary, additional chief secretary ସ୍ତରର ଅଫିସରମାନେ ବର୍ଷକୁ ଦୁଇଥର ଗେଷ୍ଟ ଫ୍ୟାକଲ୍ଟି ଭାବରେ ଯାଇକରି ସେଠି ତାଲିମ ଦେଇପାରିବେ କି? ଏକ ତ ପ୍ରତ୍ୟେକ ରାଜ୍ୟରେ କେତେ IAS officer ରହିବେ, ସମସ୍ତଙ୍କର କୋଟା ଥାଏ। ସେ କ୍ରମରେ ଓଡ଼ିଶାରେ IAS ଅଫିସରମାନଙ୍କର ସଂଖ୍ୟା ଟିକେ କମ୍ ଅଛି। ଆହୁରି ଗୁଡ଼ିଏ IAS officer ପଦ ଏଠି ଖାଲି ଅଛି। ଏବଂ ମଝିରେ ମୁଁ ଦିଲ୍ଲୀ ଗଲା ସମୟରେ ପ୍ରଧାନମନ୍ତ୍ରୀଙ୍କର ଦପ୍ତର ସାଙ୍ଗରେ ଯିଏ ଇ କାମ ବୁଝେ, ମୋର କଥାବାର୍ତ୍ତା ହେଇଥିଲା ଯେ ଯେତେ IAS ଅଧିକାରୀ ପଦ ଖାଲି ଅଛି, ଆମକୁ ସେଣ୍ଟରରୁ ସେତିକି IAS ଅଧିକାରୀ ଦେଇଦିଅନ୍ତୁ। ଦ୍ୱିତୀୟରେ OAS ଅଧିକାରୀଙ୍କ ସଂଖ୍ୟା ମଧ୍ୟ କମ୍ ଥିଲା, କିନ୍ତୁ ଏ ଦେଢ଼ ବର୍ଷ ଭିତରେ ଯେତେ OAS officer ପଦ ଖାଲି ଥିଲା, ORS officer ପଦ ଖାଲି ଥିଲା, ତାକୁ ଆମେ OPSC ମାଧ୍ୟମରେ ପରୀକ୍ଷା କରିକିରି ସେ ଆପଏଣ୍ଟମେଣ୍ଟ କରି ସାରିଲୁଣି। ତୃତୀୟ ହେଲା ଯେ ଓଡ଼ିଶାର ଯେଉଁମାନେ ପ୍ରକୃତରେ ନିଯୁକ୍ତିର ପ୍ରକ୍ରିୟାକୁ ଚଳାନ୍ତି, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍, ସେ ଷ୍ଟାଫ୍ ସିଲେକ୍ସନ୍ ଏଥିପାଇଁ ବିଶେଷ କାର୍ଯ୍ୟକ୍ଷମ ହେଉନାହିଁ ଯେ ତାର ନିଜସ୍ୱ ଷ୍ଟାଫ୍ ନାହାନ୍ତି। ତେଣୁ ତାଙ୍କୁ ଷ୍ଟାଫ୍ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା କଥା। ଛୋଟ ବୁଝେଇ ଦେଉଛି ମୁଁ। OAS ଅଫିସରମାନଙ୍କର ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଛି, ଆମେ ଟ୍ରେନିଂ ଦେଉ। IASରେ କ'ଣ ହୁଏ, କେତେ ସଂଖ୍ୟକ IAS ପାଇବେ ତାର କାଲକୁଲେସନ୍ ଅଛି। ସେତିକି ସଂଖ୍ୟାକୁ ଟାର୍ଗେଟ୍ ଧରିକରି UPSC examination କରାଏ। ଲାଲ ବାହାଦୁର ଇନଷ୍ଟିଚ୍ୟୁଟ୍ରେ ତାଙ୍କର ଟ୍ରେନିଂ ହୁଏ, ତାପରେ ତାଙ୍କର ପ୍ଲେସମେଣ୍ଟ ହୁଏ। OASରେ ସେଟା ନାହିଁ। ଆମେ ଏବେ ଯୋଜନା କରୁଛୁ ଯେ ନିରନ୍ତର ଭାବରେ OPSC ମାଧ୍ୟମରେ OAS ଏବଂ ORS ପରୀକ୍ଷା କରିବୁ। ଯେ ସେ ବର୍ଷର ଯେତିକି ଆବଶ୍ୟକ ଥିବ, ପୁରା ସେମାନଙ୍କୁ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ କରିବୁ। ଏବେ ଦେଖୁଥିଲି ମୁଁ କ'ଣ ହେଉଛି, ଇନଷ୍ଟିଚ୍ୟୁଟ୍ରେ ଯେତିକି ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା ଅଛି, ସେତିକି OAS recruitment ହେଇନାହିଁ, ଅଧା ଜାଗା ଖାଲି। କେଉଁ ସମୟରେ ବେଶୀ ରିକ୍ରୁଟମେଣ୍ଟ ହେଇଯାଉଛନ୍ତି, ସମସ୍ତଙ୍କୁ ଇନଷ୍ଟିଚ୍ୟୁଟ୍ରେ ସ୍ଥାନ ମିଳୁନାହିଁ। ତେଣୁ ଆଦୌ ଏଥିରେ ସନ୍ତୁଳନ ନଥିଲା। ତେଣୁ ରିକ୍ରୁଟମେଣ୍ଟ, ଅଫିସର୍ସ ରିକ୍ରୁଟମେଣ୍ଟ, ତାଙ୍କର ପ୍ରପର ଟ୍ରେନିଂ, ପୁଣି ରିଫ୍ରେସର କୋର୍ସ। ଏବେ ଯେଉଁମାନେ ବଡ଼ ବଡ଼ ACS, CS ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଯେ OASର ଯେଉଁ ସିଲାବସ୍ ଅଛି, ଇଏ ସିଲାବସ୍କୁ ପରିବର୍ତ୍ତନ କରିବା ପାଇଁ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ରେ ଆମେ ଆହୁରି ଅନୁଭବୀ ଲୋକମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଆକାରରେ ରଖିପାରିବା କି? Chief secretary, additional chief secretary ସ୍ତରର ଅଫିସରମାନେ ବର୍ଷକୁ ଦୁଇଥର ଗେଷ୍ଟ ଫ୍ୟାକଲ୍ଟି ଭାବରେ ଯାଇକରି ସେଠି ତାଲିମ ଦେଇପାରିବେ କି? ଏବଂ UPSCରେ ଯେଉଁ ଗୁଣାତ୍ମକ ମାନର ଟ୍ରେନିଂ ଦିଆହେଉଛି, ଆମେ ସେ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ, ଯେମିତି ଲେଭେଲ୍ ଅଫ୍ ଟ୍ରେନିଂର ଗୁଣାତ୍ମକ ମାନ ଯେତେ ବେଶୀ ହେବ, ଥରେ ଅଫିସର କିରି କାମରେ ଜଏନ୍ କଲାବେଳେ ଡେଲିଭରି ମଧ୍ୟ ସେଭଳିଆ ଗୁଣାତ୍ମକ ହେଇପାରିବ।